ନମସ୍କାର। ମୁଇଁ ଫେର୍ ଆଜି ଆସିଛେଁ ଆପଣମାନଙ୍କ ସାଙ୍ଗେ ଦୁଇ ପଦ କଥା ହେଇକା ଯେ ଏଖେନ୍ ଯେନ୍ ଆପଣ ଦେଖୁଥିବେ ଯେ କରୋନା ମହାମାରୀ ବହୁତ ତାର ବିକଟ ରୂପ ନେଇକରି ଗତି କରୁଛେ ଆଉ ସମାଜର କୌଣସି ବର୍ଗକେ ବି ନି ଛାଡ଼ବାର୍, ମାନେ ଧନୀ ହଉ, ଗରିବ ହଉ, ସେ ରିକ୍ସାବାଲା ହଉ କି ସେ ଯେନ୍ତା ଲୋକ ହଉ, ସମସ୍ତଙ୍କୁ ଇ ମହାମାରୀ ତାର ଆୟତ୍ତେ ନେଇକରି ସଂକ୍ରମିତ କରିକିରି ଜୀବନ ନଉଛେ। ଆଉ ଏଇ ମହାମାରୀ ଯୋଗୁଁ ବହୁତ ଲୋକର ସଂସାର ଭାସି ଯାଇଛେ। ଆମର ଚିହ୍ନା ପରିଚିତ ଲୋକମାନେ ବି ଆମକେ ଛାଡ଼ିକିରି ଆରପାରିକେ ଚାଲିଗଲେନ। ଇ କୋଭିଡ଼ ସଂକ୍ରମଣ ଲାଗି ଇ କିଛି ଦିନ ଭିତରେ ଯେତିକି ଲୋକ ମୃତ୍ୟୁବରଣ କରିଛନ୍, ତାଙ୍କେ ମୁଇଁ ମୋର ଅନ୍ତରାତ୍ମାନୁ ଗଭୀର ଶୋକ ବ୍ୟକ୍ତ କରୁଛେଁ ଆଉ ତାଙ୍କର ଆତ୍ମାର ସଦ୍ଗତି ଲାଗି ଭଗବାନଙ୍କର ନିକଟରେ ମୁଇଁ ପ୍ରାର୍ଥନା ବି କରୁଛେଁ। ଆଉ ଭଗବାନକେ ପ୍ରାର୍ଥନା ଆହୁରି କରବି ଯେ ଆଜ୍ଞା, ତାଙ୍କର ଶୋକ ସନ୍ତପ୍ତ ପରିବାରକେ ଯେନ୍ତା ସହାୟ ହଉ, ଯେନ୍ତା ଆଗାମୀ ଜୀବନ ସେମାନେ ଏ ଦୁନିଆରେ ଆରାମରେ ରହିପାରବେ କହିକିରି। ଇ ମହାମାରୀ କାଁ ଯେ ହେଲା, କେନ୍ତା ହେଲା, ଆପଣ ତ ବିଭିନ୍ନ ମାଧ୍ୟମରେ ଜାଣିପାରୁଥିବେ। ଆଉ ଯଦି ଜାନି ନି ପାରବା, ଜାନିକେ ଚେଷ୍ଟା କରୁନ୍ ଯେ ମହାମାରୀ କାଁ ଯେ ଏତ୍କି କରାଳ ରୂପ ନେଲା କହିକିରି ଓ ଆଗାମୀ ଦିନରେ ଏନ୍ତା ନି ହେବା କହିକିରି ଆମେ କାଣା ପଦକ୍ଷେପ ନେମା, ହେଲେ ଯାଇକିରି ଆମେ ଇ ପ୍ରକାର ମହାମାରୀନୁ ଆଗାମୀ ଦିନରେ ବଞ୍ଚି ପାରମା, ତାର ଉପରେ ଆପଣମାନେ ଧ୍ୟାନ ଦେଲେ ବହୁତ ଭଲ ହେବା ଆଜ୍ଞା। ମୋର ବୟସ ହିସାବରେ ଆଜ୍ଞା, ମୋର ଏକ୍ସପିରିଏନ୍ସ ହିସାବରେ, ମୋର ଅନୁଭବ ହିସାବରେ ଆଜ୍ଞା, ମୁଇଁ ଯାହା ଦେଖିଲି ଯେ ଆଜ୍ଞା, ଆମର ଯେନ୍ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଟିକେ ଯେହେତୁ ଢିଲା ଥିଲା, ସେହେତୁ ଆଜ ଇ ମହାମାରୀ କରାଳ ରୂପ ନେଇଛେ। ମହାମାରୀ ସବୁବେଳେ ଏନ୍ତା ହିଁ ଅଚାନକ ଆଏସି ଆଉ ଗୋଟେ ଅନ୍ୟାନ୍ୟ ରୂପ ନେଇକରି ଆଏସି ସବୁବେଳେ ଆଉ ଇ ପ୍ରକାର ଧନ ଜୀବନ ନଷ୍ଟ କରସି ଆଜ୍ଞା। ହେଥିଲାଗି ଆମେ ତ କିଛି କରିନି ପାରୁ ମହାମାରୀକେ ଅଟକେଇକେ ଯେ, କିନ୍ତୁ ଗୋଟେ ଜିନିଷ କରିପାରମା, ଆମର ବ୍ୟବସ୍ଥାକେ ଆମେ ମଜବୁତ କର୍ମା। ଯେନ୍ତା ହଉଛି କି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଏନ୍ତା ମଜବୁତ କର୍ମା, ଯେନ୍ଟାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଏତ୍କି ମଜବୁତ କର୍ମା ଯେ ଗାଁନୁ ଯେନ୍ତା ଲୋକମାନେ ସହରକେ ନେଇ ଆସୁନ୍, ସେ ହିଁ ମାନେ ବହୁତ ବଢ଼ିଆ ସ୍ୱାସ୍ଥ୍ୟ ସେବା ପାଇପାରୁନ୍। ସେଇ ପ୍ରକାର ଆମେ ବିଭିନ୍ନ ଷ୍ଟେପ୍ରେ ଯେନ୍ ସ୍ୱାସ୍ଥ୍ୟ ସେବା ସବୁ ସରକାର ଯୋଗାଉଛନ୍, ସେଗୁଡ଼ାକେ ଆମେ ଆହୁରି ସୁଦୃଢ଼ କରିକେ ଯେ ପଡ଼ବା। ଆମେ ତ ସେଟା କରି ନି ପାରୁ। ଆମେ ଦାବି ଜଣାମା ସରକାରକେ ଯେ ଆଜ୍ଞା, ଆପଣ ଆଗାମୀ ଦିନ ଲାଗି କୌଣସି ପ୍ରକାର ମହାମାରୀ ହେଲେ ବି ଆପଣମାନେ ସେଥିର୍ଲାଗି ରେଡ଼ି ରହୁନ୍ ଆଉ ସେ ଅନୁଯାୟୀ ଆପଣ ପଦକ୍ଷେପ ଗ୍ରହଣ କରନ୍ତୁ। ମୁଇଁ ଆଗରୁ ବି କହିଛେଁ ଆଜ୍ଞା, ଏଖେନ୍ ବି ଫେର୍ କହୁଛେଁ ଯେ ଯେତେବେଳେ ଆଗାମୀ ଦିନରେ ବଜେଟ୍, ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଯେତେବେଳେ ବଜେଟ୍ ଉପସ୍ଥାପନ କରୁଛନ୍, ଆପଣମାନେ ନିଶ୍ଚିତ ରୂପରେ କ୍ୱେଶ୍ଚନ୍ କରୁନ୍ ଆଜ୍ଞା ଆପଣଙ୍କର MP ଆଉ MLA ମାଧ୍ୟମରେ ଯେ ଆଜ୍ଞା, ଆମର ସ୍ୱାସ୍ଥ୍ୟ ବଜେଟ୍ ଲାଗି କେତେ ଟଙ୍କା ରଖାଯାଉଛି, କେତେ ଅନୁଦାନ ରଖାଯାଉଛି ଆଉ କାଣା କାଣା କରାଯିବା କହିକିରି। ଏଖେନ୍ ଏଇଟା ଗୋଟେ ଗୁରୁତର ପ୍ରଶ୍ନ ଆଜ୍ଞା ଯେ ଆମର ସ୍ୱାସ୍ଥ୍ୟ ସେବା ଲାଗି କେତେ ଖର୍ଚ୍ଚା ହଉଛେ କହିକିରି ଆଉ ବଜେଟ୍ରେ ଆମର ସ୍ୱାସ୍ଥ୍ୟକେ କେତେ ନମ୍ବର ପ୍ରାୟୋରିଟିରେ ରଖାଯାଉଛେ କହିକିରି। କାହିଁକି ଆଜ୍ଞା, ଆପଣ ଦେଖୁଛନ୍ ଯେ ଆମେ ପୋକ ମାଛି ଭଳିଆ ଆମର ଲୋକମାନେ, ଆମର ସାଙ୍ଗମାନେ ମୃତ୍ୟୁବରଣ କରୁଛନ୍, କିନ୍ତୁ ଆମେ ସେଟା ଅଟକେଇକେ ଆଉ କିଛି କରିନି ପାରବା, କିଛି ଆମର ହାତେ ଆଉ କିଛି ନି ରହବା। ସେଥିଲାଗି ଆଗାମୀ ଦିନରେ ଏନ୍ତା ନି ହେବା କହିକିରି ଯେନ୍ତା ସରକାର ପଦକ୍ଷେପ ନେବା, ସେ ହିସାବରେ ଆମେ ବି ସୁଦୃଢ଼ ପଦକ୍ଷେପ ନେଇ ପଡ଼ବା ଆଉ ବିଭିନ୍ନ ସମୟରେ ସରକାରକେ ଆମର ଦାବି ଶାନ୍ତିପୂର୍ଣ୍ଣ ହିସାବରେ ଜଣେଇକା ଯାଇ ପଡ଼ବା। ଯେହେତୁ ଆମେ ଏଇଟା ସ୍ୱାଧୀନ ରାଷ୍ଟ୍ର ଆଏ, ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଆଏ, ସେଥିଲାଗି ଆମର ଅଧିକାର ଅଛେ ଆଉ ହକ୍ ବି ଅଛେ ଯେ ଆମେ ଆମର ଲାଗି ବିଭିନ୍ନ ସେବା ସରକାରକେ ମାଗି ପାରମା କହିକିରି। ଆଉ ସେ ସେବା ସବୁ ନିହାତି ରୂପରେ ବହୁତ ଭଲ ହେବାର କଥା। ଏଇଟା ଆମର ଯେନ୍ଟା ସମ୍ବିଧାନ କହୁଛେ, ଆମର ମୌଳିକ ଅଧିକାର ଆଜ୍ଞା, ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ। ସେଥିଲାଗି ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ଆଗାମୀ ଦିନରେ ତାର ପ୍ରତି ସଚେତନ ରହୁନ୍ ଆଉ ଯେତେବେଳେ ବଜେଟ୍ ହଉଛି ଆଜ୍ଞା, ସେତେବେଳେ ଆପଣମାନେ କହୁନ୍ ଆପଣଙ୍କର MP ଆଉ MLA ମାନକେ ଯେ ବଜେଟ୍ ସ୍ୱାସ୍ଥ୍ୟକେ ପ୍ରାୟୋରିଟି ଦିଆଯାଉଛେ କି ନି, ସେ ଜିନିଷଟା ଆପଣ ଦେଖନ୍ତୁ। ଆଉ ଯଦି ଦିଆ ନେଇଯିବା, ଆପଣ ମାନେ ତାର ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ କହିକି ଆମକୁ କହିପଡ଼ବା। ଏଇଟା ମୁଇଁ ଆଉ ଗୋଟେ କଥା କହିକେ ଚାହିଁବି, ଯେହେତୁ ମୁଇଁ ଗୋଟେ ଗଣମାଧ୍ୟମ ପ୍ରତିନିଧି ଆଜ୍ଞା, ଆମେ ଦେଖୁଛୁ ଆଜ୍ଞା, ସରକାର କୌଣସି ପେଣ୍ଡାମିକ୍ ସିଚୁଏସନ୍ ଆଇଲେ, ମହାମାରୀ ଆଇଲେ କି ଏନ୍ତା କିଛି ଜରୁରୀକାଳୀନ ପରିସ୍ଥିତି ଆଇଲେ ସିଧା କହିଦେଉଛନ୍ ଯେ ଗଣମାଧ୍ୟମ ପ୍ରତିନିଧିମାନେ ସେ ଜାଗାକେ ଯାଇ ନି ପାରନ୍। ଉଦାହରଣ ସ୍ୱରୂପ ଏଖେନ୍ ଯେନ୍ତା ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆପଣମାନେ କୋଭିଡ଼ ହସ୍ପିଟାଲ ଯାଇ ନି ପାରନ୍, ସ୍ୱାସ୍ଥ୍ୟକର୍ମୀକେ ପ୍ରଶ୍ନ ପଚାରି ନି ପାରନ୍। ସ୍ୱାସ୍ଥ୍ୟକର୍ମୀମାନେ ଆମେ ତ CDMOକେ ହିଁ କହୁଛୁ ଯେ CDMO ଆଉ ଜିଲ୍ଲାପାଳ ଉତ୍ତରଦାୟୀ ହେବାର କଥା। ଗଣମାଧ୍ୟମ ନେ କମ୍ ସେ କମ୍ କାଣା ହଉଛେ, କେନ୍ତା ହଉଛେ, ସେମାନେ ଗଣମାଧ୍ୟମକେ ଜଣାବାର କଥା। ଗଣମାଧ୍ୟମ ଯଦି କୌଣସି ପ୍ରଶ୍ନ ପଚାରୁଛେ ହେଲେ ଇ ପ୍ରତିନିଧିମାନେ ସରକାରର ସେମାନେ ଉତ୍ତରଦାୟୀ ରହିବାର କଥା। କିନ୍ତୁ ଯେହେତୁ ସରକାର ମନା କରିଦେଇଛେ, ନିର୍ଦ୍ଦେଶନାମା ଜାରି କରିଦେଇଛନ୍ ଯେ ଗଣମାଧ୍ୟମ ପ୍ରତିନିଧିମାନେ କୌଣସି ପ୍ରକାର ପ୍ରଶ୍ନ ପଚାରି ନି ପାରନ୍ କହିକିରି, ମୁଇଁ ଭାବୁଛେ ଏଇଟା ଗୋଟେ ସ୍ୱାଧୀନ ରାଷ୍ଟ୍ର ଲାଗି, ଗଣତନ୍ତ୍ର ରାଷ୍ଟ୍ର ଲାଗି ଠିକ୍ ନୁହେଁ। କାହିଁ ଯେହେତୁ ଗୋଟେ ଲୋକମାନେ କହୁଛନ୍ ଆଉ ସମ୍ବିଧାନ ବି କହୁଛେ ଯେ ଗଣମାଧ୍ୟମ ହଉଛେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହିକିରି, କିନ୍ତୁ ଆମେ ଚତୁର୍ଥ ସ୍ତମ୍ଭ କହିଲେ ତ ନି ହୁଏ, ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ବି ଗଣମାଧ୍ୟମକେ ଦେବାର୍ ଲାଗି ପଡ଼ବା। ଏଥିଲାଗି ମୁଇଁ ସରକାରକେ ଅନୁରୋଧ କରୁଛି ଯେ ଗଣମାଧ୍ୟମ ପ୍ରତିନିଧିମାନକେ ବି କୋଭିଡ ହସ୍ପିଟାଲ ଭିତରକେ ଛଡ଼ାଯାଉ। ଯେନ୍ତାକି ଆପଣମାନେ ଦେଖୁଥିବେ ଯେ ରାଜନେତାମାନେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ସମୟରେ କୋଭିଡ ହସ୍ପିଟାଲ ପରିଦର୍ଶନ କରୁଛନ୍, ସେମାନେ ପେସେଣ୍ଟ ସାଙ୍ଗେ ଫଟୋ ବି ଉଠାଉଛନ୍, କିନ୍ତୁ ଗଣମାଧ୍ୟମ ପ୍ରତିନିଧିକେ ସେନେକେ ବାରଣ କରାଯାଇଛି। କାଁଜେ ବି ତ କିଛି ବୁଝି ନି ପାରବା। କିଛି ହୁଏତ କିଛି କାରଣ ଥାଇପାରେ, ସରକାର ମନା କରିଛନ୍। କିନ୍ତୁ ମୁଇଁ ଅନୁରୋଧ କରିବି ଯେ ଗଣମାଧ୍ୟମ ପ୍ରତିନିଧିକେ ଆଜ୍ଞା ଭିତରକେ ଛଡ଼ାଯାଉ, ହେଲେ ଯାଇକିରି ଯେନ୍ ଭିତରେ ଟିକେ ଟିକେ ବି ଯେନ୍ କମି ରହିଯାଇଛେ, ଲୋକମାନେ ଯେନ୍ଟାକି ବାହାରେ ଅଭିଯୋଗ କରୁଛନ୍, ସେ ସବୁ ବହୁତ ମାତ୍ରାରେ କମ୍ ହେଇପାରବା। ଆପଣମାନେ ବି ଜାଣିପାରୁଛନ୍ ଆଜ୍ଞା। ସେଥିଲାଗି ସରକାରକେ ମୁଇଁ ଏଇନା ଆଉ ଥରେ ଅନୁରୋଧ କରିବି ଯେ ଗଣମାଧ୍ୟମ ପ୍ରତିନିଧିକେ ଯେନ୍ତା କୋଭିଡ ହସ୍ପିଟାଲ ଭିତରକେ ଛଡ଼ାଯିବା ଆଉ ତାଙ୍କେ ଅଧିକାର ଦିଆଯାଉ ଯେ ସେ ଜିଲ୍ଲାପାଳକେ ହଉ କି ସିଡିଏମ୍ଓକେ ହଉ, ବିଭିନ୍ନ ସମୟରେ ତାଙ୍କର ମନ ଯେନ୍ ଯେନ୍ ପ୍ରଶ୍ନ ଉଠୁଛି ଯାଇକିରି ପଚରେଇ ପାରବେ, ଆଉ ଯାହାଦ୍ୱାରା କି ସେ ସବୁ ଉତ୍ତର ଗଣମାଧ୍ୟମ ଜରିଆରେ ସାଧାରଣ ଲୋକ ପାଇପାରବେ। ଯିବାର ଆଗରୁ ଆଜ୍ଞା ଆଉ ଗୋଟେ କଥା କହିବି ଯେ ଏଇ କୋଭିଡ ମହାମାରୀ ସାଙ୍ଗେ ଲଢ଼ିକା ଯେ ହେଲେ ସରକାର କାମକେ ଯେନ୍ ନିର୍ଦ୍ଦେଶାବଳୀ ଦେଇଛେ ଯେ ଆପଣମାନେ ମାସ୍କ ପିନ୍ଧୁନ୍, ସାମାଜିକ ଦୂରତ୍ୱ ରକ୍ଷା କରୁନ୍, ଆଉ ଦରକାର ନି ହେଲେ ଘରୁ ନି ବାହାରୁନ୍, ଏସବୁ ନିର୍ଦ୍ଦେଶକେ ଆପଣମାନେ ଅକ୍ଷର ଅକ୍ଷର ପାଳନ କରୁନ୍। କାହିଁକି ଆପଣମାନେ ଦେଖୁଛନ୍ ଯେ କେନ୍ତା ଜୀବନଟା ମାନେ ଗୋଟେ ସାଧାରଣ ଲୋକର ସାଙ୍ଗେ ସାଙ୍ଗେ 2 ଦିନ, 4 ଦିନ, 5 ଦିନ, 10 ଦିନ ଯେ ଚାଲି ଯାଉଛେ। ଆଉ ଯାହାର ଚାଲି ଯାଉଛେ ଜୀବନ ଆଜ୍ଞା, ତାର ଉପରେ ତାର ପରିବାର ନିର୍ଭର କରୁଛେ। ପରିବାର ନିର୍ଭର ନି କଲେ ବି ବହୁତ ଲୋକ ତାଙ୍କର ଉପରେ ନିର୍ଭର କରୁଛନ୍। ଆଉ ସର୍ବୋପରି ମାନବ ଜୀବନଟା କି ମନୁଷ୍ୟ ଜାତିର ଜୀବନଟା ଏତେ ଶସ୍ତା ନୁହେଁ, ଭଗବାନ ଦେଇଛନ୍। ସେଥିଲାଗି ଆମେ ତାକେ ବଚାବାର୍ ଲାଗି ଆମର ଜୀବନକେ ଗୋଟେ ସାର୍ଥକ ରୂପ ଦେଇକେ ଯେ ଆମର ଜୀବନଟାକେ ବଚେଇ ପଡ଼ବା ଆଉ ଏଇ ମହାମାରୀକେ ଆମକେ ହରେଇ ପଡ଼ବା। ତାକେ ଲଢ଼ିକିରି ସରକାର ଯେନ୍ତା କହୁଛେ, ବିଭିନ୍ନ ନିର୍ଦ୍ଦେଶନାମା ଦଉଛେ, ଉପଦେଶ ଦଉଛେ, ଆମେ ତାକେ ପାଳନ କର୍ମା, ସରକାରୀ ଅଧିକାରୀମାନଙ୍କର ସାଙ୍ଗେ ସହଯୋଗ କର୍ମା, ପୁଲିସ ଅଧିକାରୀମାନଙ୍କର ସାଙ୍ଗେ ସହଯୋଗ କର୍ମା। ଦରକାର ନି ଥିଲେ ଆଜ୍ଞା ଆମେ ଘରୁ ନି ବାହାରୁ ଆଉ ଯଥାଚିତ ଘରେ ରହିକିରି ଆମେ ଇ କରୋନା ମହାମାରୀ ସାଙ୍ଗେ ଲଢ଼ିଲେ ବହୁତ ଭଲ ହେବା ଆଜ୍ଞା। ଏତ୍କି କହିକିରି ଆଜି ମୁଁ ରହୁଛେ। ଧନ୍ୟବାଦ।